ପ୍ରତ୍ୟେକ ଦିନ କିଛି ନା କିଛି ଇତିହାସ ସହ ଜଡ଼ିତ ରହିଛି, ଯେଉଁଥିରୁ ଆମକୁ କିଛି ଶିଖିବାକୁ ମିଳେ। ଏହି ଐତିହାସିକ ଜଡ଼ିତ ତଥ୍ୟ ମଧ୍ୟରେ ଆଜିର ଦିନ ଅର୍ଥାତ୍ 13 ଏପ୍ରିଲ ମନରେ କ୍ରୋଧର ଭାବନା ଜାଗ୍ରତ କରିଥାଏ। ଆଜି ମଧ୍ୟ ଜାଲିଆନାୱାଲାବାଗ ହତ୍ୟାକାଣ୍ଡକୁ ମନେ ପକାଇ ରୁମ ଟାଙ୍କୁରି ଯାଏ। ସୂଚନା ଅନୁଯାୟୀ, ଭାରତର ଅମୃତସରରେ 1919 ମସିହା ଏପ୍ରିଲ 13 ତାରିଖରେ ଜାଲିଆନାୱାଲାବାଗରେ ହତ୍ୟାକାଣ୍ଡ ଘଟିଥିଲା। ଏହି ଦିନ ଅମୃତସରର ସ୍ୱର୍ଣ୍ଣ ମନ୍ଦିର ନିକଟରେ ଥିବା ଜାଲିଆନାୱାଲାବାଗରେ ରକ୍ତର ହୋଲି ଖେଳାଯାଇଥିଲା। ବର୍ତ୍ତମାନ ଜାଲିଆନାୱାଲାବାଗ ହତ୍ୟାକାଣ୍ଡକୁ 104 ବର୍ଷ ପୂରଣ ହୋଇସାରିଛି, କିନ୍ତୁ ଏହି ହତ୍ୟାକାଣ୍ଡର ଯନ୍ତ୍ରଣା ଆଜି ବି ଲୋକଙ୍କ ମନରେ ତାଜା ହୋଇ ରହିଛି। ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସ ଏହି ହତ୍ୟାକାଣ୍ଡ ବିରୋଧରେ ଧର୍ମଘଟ ଘୋଷଣା କରିଥିଲେ। ଏହା ବ୍ୟତୀତ ମହାତ୍ମା ଗାନ୍ଧୀ ମଧ୍ୟ ବ୍ରିଟିଶ ଶାସନ ବିପକ୍ଷରେ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିଦେଇଥିଲେ। ଏହି ଘଟଣା ହେତୁ ସାଇମନ କମିଶନ ମଧ୍ୟ ଗଠନ କରାଯାଇଥିଲା। ତେବେ ଆସନ୍ତୁ ଜାଣିବା ଆଜିଠାରୁ 104 ବର୍ଷ ପୂର୍ବେ କ'ଣ ହୋଇଥିଲା। ସୂଚନା ଅନୁଯାୟୀ, 13 ଏପ୍ରିଲ 1919 ମସିହାରେ ଜାଲିଆନାୱାଲାବାଗରେ ଦୁଇ ରାଷ୍ଟ୍ରବାଦୀ ନେତା ସତ୍ୟପାଲ ଏବଂ ଡକ୍ଟର ସୌଫିଦି କିଚଲୁଙ୍କ ଗିରଫଦାରୀ ବିରୋଧରେ ବହୁ ସଂଖ୍ୟାରେ ଲୋକ ଏକତ୍ରିତ ହୋଇଥିଲେ, ଯେଉଁଠାରେ ହଠାତ୍ ବ୍ରିଟିଶ ସାମରିକ ଅଧିକାରୀ ଜେନେରାଲ ଡାୟର ନିଜ ସୈନିକଙ୍କ ସହ ପାର୍କ ଭିତରକୁ ଆସିଥିଲେ ଏବଂ ଲୋକଙ୍କୁ ଚେତାବନୀ ନ ଦେଇ ସେ ତାଙ୍କ ସୈନିକଙ୍କୁ 10 ମିନିଟ୍ ପାଇଁ ଶୀଘ୍ର ଗୁଳି ଚଳାଇବାକୁ ନିର୍ଦ୍ଦେଶ ଦେଇଥିଲେ। କୁହାଯାଇଥାଏ, ଏହି 10 ମିନିଟ୍ ଗୁଳିରେ ହଜାର ହଜାର ଲୋକ ପ୍ରାଣତ୍ୟାଗ କରିଥିବା ବେଳେ ଅନେକ ଲୋକ ଆହତ ମଧ୍ୟ ହୋଇଥିଲେ। ଆଜି ମଧ୍ୟ ଏହି ହତ୍ୟାକାଣ୍ଡର ଦୃଶ୍ୟ ଜାଲିଆନାୱାଲାବାଗର କାନ୍ଥରେ ଦେଖିବାକୁ ମିଳେ। ବ୍ରିଟିଶ ସରକାରଙ୍କ ରେକର୍ଡ ଅନୁଯାୟୀ, କର୍ଣ୍ଣଲ ରେଜିନାଲ୍ଡ ଡାୟରଙ୍କ ପକ୍ଷରୁ ଚଳାଯାଇଥିବା ଗୁଳିରେ ପୁରୁଷ, ମହିଳା ଏବଂ ପିଲାମାନଙ୍କୁ ମିଶାଇ ସମୁଦାୟ 388 ଲୋକ ମୃତ୍ୟୁବରଣ କରିଥିବା ବେଳେ 1200 ଲୋକ ଆହତ ହୋଇଥିଲେ। ଏହି ଘଟଣାକୁ 21 ବର୍ଷ ପୂରଣ ହେବା ପରେ 13 ମାର୍ଚ୍ଚରେ ଉଧମ ସିଂ ପ୍ରତିଶୋଧ ନେଇଥିଲେ। ଅର୍ଥାତ୍ ଉଧମ ସିଂ ଜେନେରାଲ ଡାୟରଙ୍କୁ ଏକ ହଲରେ ଗୁଳି କରି ହତ୍ୟା କରିଥିଲେ। ଜେନେରାଲ ଡାୟର ଅବସର ପରେ ଲଣ୍ଡନ ଚାଲିଯାଇଥିଲେ। ପରେ ସେ 1940 ମସିହାରେ କକ୍ସଟନ ହଲରେ ଆୟୋଜିତ ହୋଇଥିବା ଏକ ସଭାରେ ଯୋଗ ଦେଇଥିଲେ। ଅନ୍ୟପଟେ ଉକ୍ତ ସଭାରେ ମଧ୍ୟ ଉଧମ ସିଂ ପହଞ୍ଚିଥିଲେ। ଏହି ସମୟରେ ଡାୟର ଭାଷଣ ଦେବାକୁ ଯାଉଥିବା ବେଳେ ଉଧମ ସିଂ ଗୁଳି ଚଳାଇଥିଲେ, ଯାହାଫଳରେ ଘଟଣାସ୍ଥଳରେ ଡାୟରଙ୍କର ମୃତ୍ୟୁ ହୋଇଥିଲା। Bureau report, NNS Odia.